ହଁ, ନମସ୍କାର। ସାଧାରଣତଃ ବହୁତ ଜଣ କପଲଙ୍କ ମଧ୍ୟରେ, ସେମାନଙ୍କ ମନ ମଧ୍ୟରେ ଏକ ପ୍ରଶ୍ନ ଥାଏ ଯେ ସେମାନେ ଯେଉଁ ଟେଷ୍ଟ ଟ୍ୟୁବ୍ ବେବି ମାଧ୍ୟମରେ ଯେଉଁ ପିଲା ଧାରଣ କରିଛନ୍ତି, ହ୍ୱେଦର ସେଇଟା ପୁଅ ହେବ କି ଝିଅ ହେବ। ତ ମୁଁ ଏଠାରେ କହି ରଖିବାକୁ ଚାହେଁ, ସେ ଟେଷ୍ଟ ଟ୍ୟୁବ୍ ବେବି ମେଥଡ଼ ହେଉ ବା IUI ହେଉ, କୌଣସି ମେଥଡ଼ ମାଧ୍ୟମରେ ସେଥିପାଇଁ କୌଣସି ବ୍ୟବସ୍ଥା ନାହିଁ ଯେଉଁଥିରେ କି ଆମେ ଆଗରୁ କହିପାରିବୁ ଯେ ସେଇଟା ପୁଅ ହେବ କି ଝିଅ ହେବ। କାରଣ ଯେମିତି ନ୍ୟାଚୁରାଲ୍ ଉପାୟରେ ଯେମିତି ଫିମେଲ୍ର ଯେଉଁ ଏକ୍ସ, ତାଙ୍କର ଯେଉଁ ଅଣ୍ଡାରେ ସବୁବେଳେ ଏକ୍ସ କ୍ରୋମୋଜୋମ୍ ଥାଏ, ଆଉ ଯେଉଁ ହଜବେଣ୍ଡର ଯେଉଁ ପୁରୁଷର ଯେଉଁ ଶୁକ୍ରାଣୁ, ସେଟା ଏକ୍ସ ବି ହେଇପାରେ, ୱାଇ ବି ହେଇପାରେ। ତେଣୁ ପୁଅ ବା ଝିଅ ହେବା ସେଟା ଶୁକ୍ରାଣୁ ଉପରେ ନିର୍ଭର କରେ, କେବେ ବି ଅଣ୍ଡାଣୁ ବା ଅଣ୍ଡା ଉପରେ ନିର୍ଭର କରେ ନାହିଁ। ସେଥିପାଇଁ ହଜବେଣ୍ଡ ହିଁ ସମ୍ପୂର୍ଣ୍ଣ ରୂପେ ଦାୟୀ ଥାଏ। ଯଦି ତାଙ୍କର ୱାଇ କ୍ରୋମୋଜୋମ୍ଟା ମିଶିଲା, ତାହେଲେ ସେଟା ପୁଅ ହେବ। ଯଦି ଏକ୍ସ କ୍ରୋମୋଜୋମ୍ ହଜବେଣ୍ଡର ମିଶିଲା, ସେଟା ଝିଅ ହେବ। ତେଣୁ ସେଇଟା ପୁଅ ହେବ କି ଝିଅ ହେବ, ଏଟା ଗୋଟେ ରାଣ୍ଡମ୍ ସିଲେକ୍ସନ୍। କାରଣ ଆମେ ଯେତେବେଳେ ଅଣ୍ଡା ଆଉ ଶୁକ୍ରାଣୁକୁ ମିଶାଇଥାଉ, ଆମେ ସେଥିରେ ଜେନେଟିକ୍ ଆନାଲିସିସ୍ କରୁନାହିଁ, କାରଣ ସେଟା ଗୋଟେ ଅଲଗା ମେଥଡ଼ ଆଉ ତା ପାଇଁ ଏକ ଏକ୍ସଟେନ୍ସିଭ୍ ଟେଷ୍ଟ ଦରକାର ହୁଏ, ଯେଉଁଟାକି ଏଇ ମାଧ୍ୟମରେ ସେଟା ଇନକ୍ଲୁଡେଡ଼ ନୁହେଁ। କେବଳ ଆମେ ଅଣ୍ଡା ଆଉ ଶୁକ୍ରାଣୁକୁ ବୈଜ୍ଞାନିକ ପଦ୍ଧତିରେ ମିଳନ କରିଥାଉ, ଆଉ ସେଟା ପୁଅ ହେବ କି ଝିଅ ହେବ, ସେଇ ରାଣ୍ଡମ୍ ସିଲେକ୍ସନ୍ ଉପରେ ହିଁ ନିର୍ଭର କରେ। ତେଣୁ ସେଇଟାକୁ ଆମେ ଏମ୍ବ୍ରିଓଟା ଯେତେବେଳେ ତିଆରି ହେଇଯାଏ, ତାକୁ ଆମେ ଗର୍ଭ ମଧ୍ୟରେ ରୋପଣ କରିଥାଉ ଆଉ ତାର ଗର୍ଭଟାକୁ ମେଣ୍ଟେନ୍ କରିଥାଉ, ଯେମିତି ତାର ଗ୍ରୋଥଟା ହେବ। ଆଉ ଗ୍ରୋଥ୍ ହେଲା ପରେ ପୁଅ ହେବ କି ଝିଅ ହେବ, ସେଟା କେବଳ ଜନ୍ମ ପରେ ହିଁ ଜଣାପଡ଼େ। ତେଣୁ ଏଟା ତ ଯଦି ଜେନେଟିକ୍ ଆନାଲିସିସ୍, ଯେଉଁଟାକି ଫରେନ୍ କଣ୍ଟ୍ରିରେ ଅଛି, ସେମାନେ ଯଦି ସ୍ପେସିଫିକାଲି ସେଥିପାଇଁ ଜେନେଟିକ୍ ଆନାଲିସିସ୍ କରନ୍ତି, ହୁଏତ ସେଟା ଜଣାପଡ଼ିବ। କିନ୍ତୁ ଭାରତରେ ତ ସେଟା ବିଲକୁଲ ଏଲାଉଡ଼ ନୁହଁ, ଆଉ ସେଟା ସାଧାରଣ IVF ପ୍ରକ୍ରିୟାରେ ମଧ୍ୟ କରାଯାଏ ନାହିଁ। ତେଣୁ ଏଇ ଧାରଣାଟା ସମ୍ପୂର୍ଣ୍ଣ ରୂପେ ଭୁଲ ଯେ ଆମେ IVF ମାଧ୍ୟମରେ ଯେଉଁ ପିଲା ହେଉଛନ୍ତି, ସେଟା ପୁଅ ହେବ କି ଝିଅ ହେବ, ସେଟା ଆମେ ଆଗରୁ ଜାଣିପାରିବା। ତେଣୁ ସେ ପ୍ରକାର କୌଣସି ସନ୍ଦେହ ରଖିବାଟା ଠିକ୍ ନୁହେଁ। ଧନ୍ୟବାଦ।